Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ରାତିରୁ ମୁଁ ଇଟଲି ପାଇଁ ବ୍ୟାଟର୍ ପ୍ରସ୍ତୁତ କରି ବାଟିକି ରଖିଦେଇଥିଲି, ଆଉ କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏଥିରେ ଟିକେ ଟିକେ ତେଲ ମାରି ଦେଉଛି। ଏପଟେ ଗ୍ୟାସ୍ରେ ପାଣି ବସେଇଛି। ସକାଳୁ ସକାଳୁ ଇଡ଼ଲି କରିବି। ଆଉ ଆକ୍ଚୁଆଲି କୁଆଡ଼େ ଗୋଟେ ଯିବାର ଅଛି ଗୋଟେ ଆଡ଼େ, ଆପଣମାନେ ବି ଜାଣିଛନ୍ତି। ଆଉ ମୁଁ ସେଇଟାର ବ୍ଲଗ୍ ଅଲରେଡ଼ି ସେୟାର କରିଛି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଗୋଟେ ନିର୍ବନ୍ଧ କରିଥିଲୁ, ଯାଇଥିଲୁ ଦଶପଲ୍ଲା, ତାର ବ୍ଲଗ୍ଟା ମୁଁ ଛାଡ଼ିଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଏବେ ସେ ତାର ବାହାଘର, ଝିଆରୀର ଆକ୍ଚୁଆଲି ବାହାଘରକୁ ଯିବୁ। ଆଉ ଦେଖନ୍ତୁ, ଇଡ଼ଲି ହେଇଗଲା, ମଟର ତରକାରୀ ବି ସିଝେଇ ଦେଇଥିଲି। ଆଳୁ ମଟର ବଡ଼ ବଡ଼ ଆଳୁ ଖଣ୍ଡ କରିକି ସିଝେଇଛି। ଆଉ ମଟରଟା ଦେଖନ୍ତୁ, ମୋର ଟିକିଏ କଞ୍ଚାଳିଆ ଅଛି, ଯେମିତି ପାଟିକି ବାଜିବ। ବେଶୀ ସିଝିନି, ବେଶୀ ସିଝିଲେ ଆକ୍ଚୁଆଲି ଫିଟି ଯାଇଥାଏ, ମୋତେ ଭଲ ଲାଗେନି। ଦେଖନ୍ତୁ, ପୁରା ଅଧା ଅଳ୍ପ ଅଛି। ତାପରେ ମସଲା ଏପଟେ କଷି ଦେଉଛି। ପିଆଜ, ରସୁଣ, ଟମାଟୋ ଏକାଳେ ବାଟି ଦେଇଥିଲି, ଆଉ ତେଜପତ୍ର ପକାଇ କଷି ଦେଉଛି। ଆଉ ସେଥିରେ ଯାହା ଦରକାର ଗୁଣ୍ଡ ମସଲା ବି ପକାଇ ଦେଇଛି। ଆଉ ଏମିତି ତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଖଡ଼ଗପୁର ଟିକେ ପକାଇଛି। ମଟର ତରକାରୀରେ ଖଡ଼ଗପୁର ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଆସେ। ଆଉ ଚିକେନ୍ ମସଲା ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲିଣି। ଆଉ ମସଲାଟା ମୋର ଅଲରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆଳୁକୁ ଯେଉଁ ବଡ଼ ବଡ଼ ଖଣ୍ଡ କରିଥିଲି, ସେଇଗୁଡ଼ାକ ଏମିତି ଦର ଦର ଟିକେ କରିକି ପକାଇ ଦେଉଛି। ଏମିତି ଦର ଦର ଖଣ୍ଡ କଲେ ହିଁ ବହୁତ ଭଲ ଲାଗିଥାଏ। ଆଉ ମସଲା ଆଳୁ ଏମିତି କଷିଦେବି, କଷିଦେଲେ ତରକାରୀଟା ବହୁତ ଟେଷ୍ଟ ହେଇଥାଏ। ମସଲା ଆଉ ଆଳୁ ଏମିତି କଷିଦେଲି। ମସଲା ମୋର ଆଳୁ କଷି ହେଇଗଲାଣି, ଆଉ କେତେ ବଢ଼ିଆ ବି ଦେଖାଯାଉଛି। ତେଲ ସାଇଡ଼୍ରୁ ଏମିତି ଛାଡ଼ି ଛାଡ଼ି ଗଲାଣି। ତାପରେ ମୁଁ ମଟର ଯେଉଁ ସିଝେଇକି ରଖିଥିଲି, ସେଇଗୁଟାକ ପକାଇବି। ଏମିତି ପକାଇଲେ ଜଲ୍ଦି ହେଇଯାଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଦେଖ, ମଟରଟା ପକାଇଦେଲି, ମଟରଟା ଆଉ ଫିଟିବନି। ଆଉ ଏମିତି ମଟର ତରକାରୀ ମୋର ହେଇଗଲା। ଦେଖନ୍ତୁ, ମଟର ପକାଇଦେଲା ପରେ ମଟର ତରକାରୀ ହେଇଗଲା। ତା ଉପରେ ଧନିଆ ପତ୍ର ଦେଇଦେଲି। ମଟର ତରକାରୀ, ଇଡ଼ଲି ରେଡ଼ି। ଆଉ ଆମ ଘରକୁ ଆଜି ବି ଆଉ ଜଣେ ଆସୁଛନ୍ତି। ଆଉ ଦେଖନ୍ତୁ, ସାଇକି ଏଠି ପାତୁଆ ମାଛ ଆସିଥିଲା। ପାତୁଆ ମାଛ ବି ମୁଁ କିଣିଛି। ଯେହେତୁ ମୋର ଇଟିଲି ଖାଇବିନି, ମୁଁ ପଖାଳ ଖାଇକି ଯିବି। ବହୁତ ଡେରି ହେଇଯିବ, ଯେହେତୁ ଦଶପଲ୍ଲା ଏତେ ବାଟ ଯିବି ମୁଁ, ତେଣୁ ପଖାଳ ଖାଇକି ଯିବି। ମୋର ପାତୁଆ ମାଛ ଏଠି ଭଜା ହେଇଗଲା। ଆଉ ସେପଟେ ମୁଁ ଆଳୁ ହେକା ବି ପୋଡ଼ିକି ରଖିଛି। ଆଉ ପାତୁଆ ମାଛ ଭଜା, ଚୁନା ମାଛ ଭଜା କାହାକୁ କାହାକୁ ଭଲ, ମୋତେ କମେଣ୍ଟରେ କହିବେ। ଆଉ ଏଇ ମାଛଟା ହିଁ ବହୁତ ଟେଷ୍ଟ ଲାଗିଥାଏ ଏମିତି ଭଜା ବା ବେସର କଲେ। ମୁଁ ଆକ୍ଚୁଆଲି ତରତରରେ ଅଛି, ତେଣୁ ଭଜା କରିଦେଉଛି। ପାତୁଆ ମାଛ ମୋର ଭଜା ହେଇଗଲା। ଆଉ ମୁଁ ଆଉ ମୋର ଝିଅର ପଖାଳ ଖାଇବୁ। କିଏ ପଖାଳ ଖାଇବ ଆମ ସାଙ୍ଗରେ ଆସନ୍ତୁ। ଦେନ୍ ପଖାଳ ଭାତ ଆଉ ଆଳୁ ପୋଡ଼ା, ବାଇଗଣ ସେକା, ବଡ଼ି ଭଜା, ପିଆଜ, ଲଙ୍କା।
କଣ କରିବୁ? ମୋ ଝିଅ ଲଙ୍କା ଆଣିଛି।
କେଡ଼ିକି ଲଙ୍କାଟେ ମୋ ଝିଅ ଆଣିଛି ଦେଖନ୍ତୁ, ରାଗ ଖାଇବନି ବୋଲି ବଡ଼ ଲଙ୍କାଟେ ପୁରା। ଆଉ ଟମାଟୋ ସେକା, ଏମିତି ସବୁ ଦଳି ଦେଉଛି।
କିଏ ଖାଇବେ ପଖାଳ ଆସନ୍ତୁ।
ଦଳିକି
ଆଳୁ ପୋଡ଼ା, ବାଇଗଣ ସେକା, ଟମାଟୋ ସେକା।
ମୋର ଝିଅର ମାଛ ଭଜା ଆଉ ଆଳୁ ପୋଡ଼ା ହେଇନି ଭାତ ଖାଇଦେବୁ।
କିଏ ଖାଇବେ ଆସନ୍ତୁ।
ଖାଇସାରିଲା ପରେ ଏମାନେ ବି ଆମ ଘରକୁ ଆଜି ଜଣେ ଆସିବେ, ମୋ ନଣନ୍ଦ, ନଣଦେଇ ଆଉ ସାନ ଭାଣିଜୀ ଆସିବେ।
ଦେଖନ୍ତୁ, ବିନା ଚୁଲିରେ ବି ଆଳୁ ପୋଡ଼ିଛି, କେତେ ବଢ଼ିଆ ହେଇଛି।
ଏଇଠୁ ହିଁ ସେମାନେ ଯିବେ, ଏଇଠୁ ହିଁ ସେମାନେ ଯିବେ ଆଉ ତାପରେ ଆମେ ହିଁ ଯିବୁ।
କାହାର କାହାର ପଖାଳ ପ୍ରିୟ?
ଖାଉ ଏମିତି ଖାଇବା କାଟିଦେବୁ ଏପଟ ସେପଟ ହେଇଗଲା।
କି ବାସନ ମାଜି ସାରିଲା ବେଳକୁ ଏମାନେ ଆସିଲେ। ଇଏ ଆକ୍ଚୁଆଲି ସାନ ଭଣେଜି ହାଇ କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ କମଳ କ'ଣ ରଖିଛନ୍ତି। ଦିନେ ମୂଷା ତାକୁ ପୁରା ତାର ଅବସ୍ଥା ପୁରା ଖରାପ କରିଦେଇଛି। ଏପଟେ ଝିଅ ଖାଇକି ବାହାରୁଛି, ମୁଁ ପଛରେ ବାହାରିବି। ଏମାନେ ଆକ୍ଚୁଆଲି ଯିବେ ହେରି କାରରେ, ଆମେ ପଛରେ ବାଇକ୍ରେ ଯିବୁ। ଇଏ ସାନ ନଣଦେଇ, ଇଏ ସାନ ନଣନ୍ଦ। ଦେଖନ୍ତୁ, ସେମାନେ ଯେହେତୁ ପୁରୀ, ସେମାନେ ପୁରୀରୁ ଆସିଛନ୍ତି, କାର୍ ଧରିକି ଆସିଥିଲେ। ସେମାନେ ଏଠି ଜଳଖିଆ କରିନେବେ। ଆଉ ଆମେ ତ ମା ଝିଅ ଯାକ ପଖାଳ ପକାଇ ଦେଇଛୁ। ଏଠି ଶ୍ୱଶୁରଙ୍କୁ ବି ଆଣିକି ଗାଁରୁ ଆସିଛନ୍ତି, ଶ୍ୱଶୁର ବି ଯିବେ ଆମ ସାଙ୍ଗରେ। ଆଉ ଶ୍ୱଶୁର ବି ଖାଉଛନ୍ତି ଏଠି ଦେଖନ୍ତୁ, ବରା ଖାଉଛନ୍ତି ଆକ୍ଚୁଆଲି। ସେମାନେ ଇଟିଲି ତରକାରୀ ଖାଉଛନ୍ତି। ଆମେ ବି ବାହାରି ପଡ଼ିଲୁ। ସେମାନେ କାରରେ ପଳେଇଲେଣି ଅଲରେଡ଼ି, ଆମେ ପଛରେ ଯିବୁ ବାଇକ୍ରେ। ମୁଁ ଏଠି ଚାବି ପକାଇ ଦେଉଛି। ଆଉ ସାର୍ ରେଡ଼ି, ମୁଁ ବି ରେଡ଼ି। ସାର୍ଙ୍କର ମାସ୍କ ଅଛି, ମୋ ମାସ୍କଟା ମୁଁ ରଖିଛି, ବାଟରେ ପିନ୍ଧିବି।
ହ୍ୟାଲୋ, ଚ୍ୟାନେଲକୁ ଦେଖି ସବସ୍କ୍ରାଇବ୍ କରିବେ।
ଆଉ ଯାଉଛୁ ଆମେ। ଦେଖନ୍ତୁ, ରାସ୍ତାରେ ଅଛୁ। ଆଉ ଏତେ ଖରା ହେଉଥିଲା, କାମ ଦାମ କରିକି ସବୁ କାମ ସାରିକି ଆସିଲା ବେଳକୁ ବହୁତ କଷ୍ଟ। ଆଉ କାନର ମୁଁ କାଢ଼ି ଦେଇଛି, ଏତେ ଭାରି ଲାଗିଲା ସେ ମୁଁ କାନରଟା କାଢ଼ି ଦେଇଛି, ସେଠି ପିନ୍ଧିବି ଆକ୍ଚୁଆଲି। ଦେଖନ୍ତୁ, ବାଟରେ ଆମେ ଏମିତି ଯାଉଛୁ। ଖରା ପ୍ରବଳ, କିନ୍ତୁ ଭଲ ଲାଗୁଥିଲା। ଯାହା ହଉ ବର୍ଷା ହେଇନି, ଭଲ।
ଯାଇକି ଆମେ ଭଲରେ ପଳେଇ ଆସିଲୁ। ତାପରେ ଶୋଷ, ଏଠି ଆଖୁପଣା ଆକ୍ଚୁଆଲି ମିଳୁଥିଲା। ଟିକେ ଟିକେ ଭୋକ ତ ନଥିଲା, କିନ୍ତୁ ଆଖୁପଣା ଟିକେ ଦେଖିକି ପିଇବାକୁ ଇଚ୍ଛା ହେଲା, ତେଣୁ ଆଖୁପଣା ପିଇ ଦେଉଛୁ ଏଠି। ଆଉ ବାଟରେ ମୋର ଷ୍ଟଲ୍ଟା ଉଡ଼ିଗଲା, କେଉଁଠି ଉଡ଼ିଲା ବି ଜାଣିପାରିନି, ତେଣୁ ବାଧ୍ୟରେ ଆଉ ଗୋଟିଏ ଷ୍ଟଲ୍ କିଣିଲି। ଆଉ କେଉଁ ଷ୍ଟଲ୍ଟା ଭଲ ଲାଗୁଛି, ମୁଁ ଦୁଇଟା ଯାକ ହିଁ ଆଣିଲି ଷ୍ଟଲ୍, ଭଲ ଲାଗୁଥିଲା, ଆକ୍ଚୁଆଲି ପିଓର କଟନ୍ ଥିଲା। ଏପଟେ ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ଆସିକି ଆକ୍ଚୁଆଲି ବହୁତ ଡେରି ହେଇଗଲା, ବାଟ ଭୁଲିଗଲୁ। ସେ ଯେଉଁ ହୋଟେଲରେ କରୁଥିଲେ ଆମେ ବାଟ ଭୁଲି ଯାଇଥିଲୁ। ତାପରେ ସେ ଆମେ ଆସିଲା ବେଳକୁ ବର ଆକ୍ଚୁଆଲି ଆସିଲେଣି ହେରି, ଜ୍ୱାଇଁ ପୁଅ ଆସିଲେଣି ହେରି। ଆଉ ଆସିକି କର୍ମ ହେଲାଣି, ଦେଖନ୍ତୁ କର୍ମ ହେଇଗଲା। ଆମର ନା ବ୍ରାହ୍ମଣ ଘରେ ଏଇଟା ଅଳତା ସିନ୍ଦୁର ଏମିତି ଗୋଟେ ଅଛି, ଶାଶୁମାନେ ଏମିତି ଅଳତା ଲଗେଇଦେବେ। ଦେଖନ୍ତୁ ଅଳତାଟା ଲଗାଉଛନ୍ତି ଇଏ ଆମ ବଡ଼ ଯା, ଯେଉଁ ଝିଆରୀର ମୁଁ ନିର୍ବନ୍ଧକୁ ଯାଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇ ଝିଆରୀର ଆଜି ବାହାଘର। ଆଉ ଇଏ ବଡ଼ ଯା ଏଇ ଲୁଗାଟା ଶାଶୁ ପେଡ଼ିରେ ଏମିତି ଆଣନ୍ତି, ଯେଉଁମାନେ ଅଳତା ସିନ୍ଦୁର କରନ୍ତି ତାଙ୍କ ପାଇଁ ପୁଅ ଘର ବାଲା ଏମିତି ଲୁଗା ଆଣନ୍ତି। ଆଉ ଯା ଏଠି ଅଳତା ଲଗେଇକି ନଡ଼ିଆରେ ଗୋଡ଼ ଧୋଇକି ଶିଳରେ ଏମିତି ଜ୍ୱାଇଁ ପୁଅ ବସିବେ, ଆଉ ଶିଳପୁଆରେ ଗୋଡ଼ ଥୋଇବେ, ଶାଶୁ ମା ଏମିତି ଅଳତା ଲଗେଇଦେବେ। ଅଳତା ଲଗେଇକି ପାନରେ ଏମିତି ସେକିବେ। ଦେଖନ୍ତୁ ଏତିକି ହିଁ ମୁଁ କରିଛି, ବହୁତ ତରତର ଆଉ ବହୁତ ଲୋକ ଥିଲେ। ଯେହେତୁ ମୁଁ ବହୁତ ଦିନ ପରେ ଯାଉଛି, ସମସ୍ତଙ୍କ ସାଙ୍ଗେ କଥା ହେଇକି ମୁଁ ଆଉ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛି। ଇଏ ମାନେ ଟାଇମ୍ ହିଁ ହେଲାନି ଏତେ କମ୍ ସମସ୍ତଙ୍କ ପାଖରେ, ଯେହେତୁ ଅଳ୍ପ ସମୟ ମୁଁ ରହିଲି, ଏତେ ଦିନ ପରେ ଯାଇଛି। ଦେଖନ୍ତୁ ଏଠି ନାନୀ ଅଳତା ଲଗେଇ ଦେଉଛନ୍ତି, ତାପରେ ପାନରେ ଏମିତି ସେକି ଦେଉଛନ୍ତି, କଳା ଲଗେଇବେ, ତାପରେ ପାନରେ ସେକିବେ। ଏଇଟା ଗୋଟେ ଅଛି, ମୁଁ ଭାବୁଛି ସମସ୍ତଙ୍କର ହିଁ ଥିବ, କାହାର କାହାର ଅଛି ମୋତେ କମେଣ୍ଟରେ କହିବେ। ଆଉ ପାନରେ ଏମିତି ସେକିକି ଜ୍ୱାଇଁ ବରଣ, ଏଇଟାକୁ ଅଳତା ପିନ୍ଧା ବୋଲି କହନ୍ତି। କାହାର କାହାର ତ ଏମିତି ଅଳତା ବି ଜ୍ୱାଇଁ ଲଗେଇକି ଆସିନଥାନ୍ତି, ଏ ଜ୍ୱାଇଁ ତ ଅଳତା ଲଗେଇକି ଆମର ଆସିଥିଲା, ଆଉ ଥରେ ସେ ନାନୀ ଲଗେଇଦେଲେ। ଆଉ ଏଇଠି ହିଁ ଯେତିକି ମାନେ ବନ୍ଦାଣ ସରିଲା ପରେ ଜ୍ୱାଇଁକି ଯାହା ଦେବା କଥା 7 ଜଣ ସ୍ତ୍ରୀ ଲୋକ ବନ୍ଦାନ୍ତି, ଆଉ ଯାହା ସୁନା କି ଗିଫ୍ଟରେ ଯାହା ଦେବା କଥା ଏଇଠି ହିଁ ଜ୍ୱାଇଁକୁ ଆମର ଦିଆ ହେଇଯାଇଥାଏ। ପର ବନ୍ଦାଣରେ ଯାହା ଝିଅକୁ ହିଁ ଦିଆ ହୁଏ, ଆଉ ଏଠି କିନ୍ତୁ ଜ୍ୱାଇଁକୁ ଦିଆ ହେଇଯାଇଥାଏ ଆମର ସବୁ। ଏଠି ବନ୍ଦାଣ ସରି ଆସିଲାଣି, ଏଇଟା ହିଁ ଲାଷ୍ଟ ବନ୍ଦାଣ ଥିଲା। ଇଏ ତାଙ୍କର ମାଇଁ ହେବେ, ତାକୁ ବ୍ରେସଲେଟ୍ ପିନ୍ଧଉଛନ୍ତି। ଆଉ ଏଠି ଆସିଲା ଯେଉଁ ଲବଣୀ ଚାଉଳ ପକାନ୍ତି ଆକ୍ଚୁଆଲି, ଏଠି ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏତେ ଗହଳି ଥିଲା, ମୋବାଇଲ ଧରିବା ବି ଅସମ୍ଭବ ଥିଲା, ଯେହେତୁ କରୋନା ଯୋଗୁଁ ଅଳ୍ପ ଲୋକ, କିନ୍ତୁ ତଥାପି ବି ମୋତେ କାହିଁ ଗହଳି ଲାଗୁଥିଲା। ଦେଖନ୍ତୁ ଏଠି
ଶତବର୍ଷ ନିଜ ଧ୍ୟାୟ ଶୁଭଗାମୀ ସଦା।
ଲବଣୀ ଚାଉଳଟା ଆକ୍ଚୁଆଲି 3 ଥର ପଡ଼େ, ସେ ଚାଉଳଟା 3 ଥର ହିଁ ପଡ଼େ, ହଳଦିଆ ଚାଉଳଟା। ଏଠି ପଡ଼ି ସାରିଲା ପରେ ଆମେ ଏପଟେ ଖାଇବାକୁ ଆସିଲୁ ହେରି, ଯେହେତୁ ଆମେ ଫେରିବାର ଅଛି ପୁଣି। ଏଠି ଖାଇଛୁ, ସବୁ ପ୍ରକାର ଆଇଟମ୍ ହେଇଥିଲା ଆଉ ବହୁତ ଭଲ ବି ହେଇଥିଲା। ସମସ୍ତେ ଏଠି ବସିକି ମାନେ ମିଶିକି ଖାଉଛୁ ଆମେ। ଦେଖନ୍ତୁ ଝିଅ, ମୁଁ, ନଣନ୍ଦ ଏମିତି ସମସ୍ତେ ଆମେ ଖାଇଦେବୁ। ଖାଇଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ। ଦେଖନ୍ତୁ ମୁଁ କିଛି ଫଟୋ ବି ସେୟାର କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କେମିତି ଲାଗୁଛି ବି କହିବେ, ଆମ ଝିଆରୀ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତାପରେ ଆମେ ସାଙ୍ଗେ ସାଙ୍ଗେ ହିଁ ବାହାରି ପଡ଼ିଲୁ, ଯେହେତୁ ବର୍ଷା ଦିନ, କାଳେ ବର୍ଷା ହେବ ଆଉ ଫେରିଲା ବେଳକୁ ବି ରାତି ହେଇଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଆଉ ଯେତିକି ମୁଁ ବାହାଘରର ଭିଡ଼ିଓ କ୍ଲିପ୍ ରଖିଥିଲି ସେତିକି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।